କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମନୁଷ୍ୟର ହୃଦୟ ହେଉଛି ଶ୍ରୀମନ୍ଦିରର ରତ୍ନବେଦୀ। ସଦାସର୍ବଦା ହୃଦୟକୁ ନିର୍ମଳ ରଖିପାରିଲେ ମହାପ୍ରଭୁଙ୍କର ଭୁବନ ମୋହନ ଛବି ପ୍ରତିଭାତ ହୋଇଥାଏ। କହିଲେ 24ରୁ ଖେଳ ଲୀଳା ଖେଳା ଆରମ୍ଭ ହୋଇଯିବ 30 ଭିତରେ। ଯେପର୍ଯ୍ୟନ୍ତ ଆମେ ଆଖିରେ ନ ଦେଖିଛେ, କାହାରିକି ବିଶ୍ୱାସ କରି ହେଉନାହିଁ। କଳିଯୁଗରେ ବାଲାନ୍ସ ଫେଲ୍ ହେଇକରି କେତେକ ବିଷପାନ କରିବେ, କେତେକ ରସି ଲଗାଇବେ, କେତେକ ନଦୀକି ଡେଇଁବେ, କେତେକ ଟ୍ରେନ୍ ଲାଇନ୍ରେ ଯିବେ। କହିଲେ କେତେକ ଜହର ଖାଇବେ, କେତେ ଯିବେ ଯାନରେ, ଗାଡ଼ି ଆକ୍ସିଡେଣ୍ଟରେ କେତେକ ଯିବେ। ସମସ୍ତେ ହୋଇବେ ଲଙ୍ଗଳା ବେଶ, ତା ଲାଗି ଅଚ୍ୟୁତ କରିବ କିସ, କେତକୀ ଫୁଲ। ହରି ଓಂ ତତ୍ସତ୍। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ବସୁଦେବ ସୁତଂ ଦେବ କଂସ ଚାଣୁରମର୍ଦନଂ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ, କୃଷ୍ଣ ବନ୍ଦେ ଜଗତଗୁରୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କିଛି କହିବା ପୂର୍ବରୁ, କିଛି ଗାଇବା ପୂର୍ବରୁ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପଦାରବିନ୍ଦରେ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅଭୟ ପଦାରବିନ୍ଦରେ, ଶୁକ ମହାପୁରୁ ଆଜି ଶୁକ ପରୀକ୍ଷିତଙ୍କ ପଦାରବିନ୍ଦରେ ଏ ଦୀନହୀନ ଅକିଞ୍ଚନର ଶତକୋଟି ପ୍ରଣାମ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପୂର୍ବର ସୁକୃତ ନଥିଲେ ଏ ଜାଗାରେ କାହାରି ପାଦ ପଡ଼େନି। ତେଣୁ ଆଜି ଶୁକ ପରୀକ୍ଷିତଙ୍କ ମହାରାଜାଙ୍କ ପାଖରେ ଆମେ ସମସ୍ତେ ଉପସ୍ଥିତ। ଆଜି ଭାଗବତରୁ ଦୁଇ ପଦ କହି ଆମର ଗନ୍ତବ୍ୟ ପଥରେ ଯିବା। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଅମୃତ ରସ ମୟ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ସୁଜନେ କୃଷ୍ଣ ରସେ ରସ ଏ ଭବ ସାଗରେ ନ ଭାସ। କହଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ, ଭାଷା ପ୍ରବନ୍ଧେ ଭାଗବତ, ଭାଷା ପ୍ରବନ୍ଧେ ଭାଗବତ। ଭାଗବତ ହେଲା ମୂଳିମୂଳିକା, ଭାରତ ହୋଇଲା ହାଣ୍ଡି, ଆଉ ବେଦଶାସ୍ତ୍ର ଅରୁଆ ଚାଉଳ, ବ୍ୟାସଦେବ ହେଲେ ଶୁଣ୍ଢି। ଭାଗବତ ହେଉଛି ମୂଳ ଜିନିଷ, କ୍ଷୀର ଭାଣ୍ଡ। ଯେମିତି ଲହୁଣୀ, ଦହି, ଘିଅ, ଛେନା ଇତ୍ୟାଦି କ୍ଷୀର ଭାଣ୍ଡରୁ ସବୁ ଉତ୍ପନ୍ନ କରାଯାଏ, ଭାଗବତ ସେମିତି ଯେତେ ଜ୍ଞାନ ଅଛି ସଂସାରରେ ମୂଳ ହେଉଛି ଭାଗବତ, ପରମ ଶାସ୍ତ୍ର। ତେଣୁ ଭାଗବତରେ ଲେଖିଛନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତ୍ତେ। ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅ ସଳଖି। ତୁ ଯେବେ ଏକ ଭାବେ ଭାବୁ, ଏ ଘୋର ସଂସାରୁ ତରିବୁ। ଭକ୍ତି ଯେଉଁ ଜିନିଷ, ସେ ସ୍ୱତନ୍ତ୍ର ନିଜସ୍ୱ, ସ୍ୱତନ୍ତ୍ର ନିଆରା। ଭକ୍ତର ଗୋଟେ ଆବେଗ, ସେ ସ୍ୱତନ୍ତ୍ର ନିଜସ୍ୱ। ଯିଏ ଯେଉଁ ବୟସରେ ପଦାର୍ପଣ କଲେଣି, କାହାକୁ 60 ହଉ, କାହାକୁ 90 ହଉ, କାହାକୁ 40 ହଉ, କାହାକୁ 30 ହଉ, ମନା ନାହିଁ। ନିରୋଳାରେ ବସି ଏକୁଟିଆ ଚିନ୍ତା କରିବ, ଜୀବନରେ ଯେତେ ଯେତେ ଘଟଣା ସବୁ ଘଟିଯାଇଛି ତାକୁ ନିରୋଳାରେ ବସି ଚିନ୍ତା କରିବ। ଜୀବନରେ କେତେ ଦୁଃଖ ସହିଛି ଏ ଶରୀର, କେତେ କଷ୍ଟ ସହିଛି ଏ ଶରୀର, କେତେ ମାନ ଅଭିମାନ, କେତେ ଦୁଃଖ କଷ୍ଟ, କେତେ ଅଭାବ ଅନାଟନ, କେତେ କେତେ ଝଡ଼ ଝଞ୍ଜାକୁ ଜୀବନରେ ସାମ୍ନା କରିବାକୁ ପଡ଼ିଛି। ନିରୋଳାରେ ଏକୁଟିଆ ବସି ତାକୁ ଚିନ୍ତା କଲେ, ପଛ କଥା ଗୁଡ଼ାକ ସବୁ ମନେ ପକାଇଲେ, ସେ ଦୁଃଖ କଷ୍ଟ ଗୁଡ଼ାକ ସବୁ ମନେ ପକାଇଲେ ପ୍ରଭୁଙ୍କ ପ୍ରତି ଭାବ ଛାଏଁ ଛାଏଁ ଆସିବ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଭକ୍ତି ଯେଉଁ ଜିନିଷ ସ୍ୱତନ୍ତ୍ର ନିଜସ୍ୱ, ସ୍ୱତନ୍ତ୍ର ନିଜସ୍ୱ। ହଁ, କାହିଁକି ନା ସେ ଗୋଟେ ପ୍ରଭୁ ଲେଖିଛନ୍ତି ମହାପୁରୁଷ ଯେ ରୋମାଞ୍ଚ କମ୍ପା ମୃତ୍ୟୁ ରଙ୍ଗ ଭାଜ, ଗୋଟେ ରୋମ ଟାଙ୍କୁରା ହେଇଯାଏ, ଗୋଟେ ଶିହରଣ ଖେଳିଯାଏ ଶରୀରରେ। ରୋମାଞ୍ଚ କମ୍ପା ମୃତ୍ୟୁରଙ୍ଗ ଭାଜ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ସଂସାର ଦାବା ନଳନୀଡ଼ଲୋକଂ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱଂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ଭକ୍ତର ଗୋଟେ ଆବେଗ, ସିଏ ସ୍ୱତନ୍ତ୍ର ନିଆରା ବା ନିଜସ୍ୱ, ସେ କହିହେବନି, ତାକୁ ଅନୁଭବ ହିଁ ଜାଣେ। ପ୍ରଥମେ ଅନୁଭବ କର କି ବସ୍ତୁ ଅଟନ୍ତି ଈଶ୍ୱର, ଯାହାର ଅନୁଭବ ନାହିଁ ସେ ଅବା ପାଇବ ବା କାହିଁ। ପ୍ରଥମେ ଅନୁଭବ କର କି ବସ୍ତୁ ଅଟନ୍ତି ଈଶ୍ୱର। ଯେତେ ଜ୍ଞାନ ଅଛି, ସର୍ବଶ୍ରେଷ୍ଠ ଜ୍ଞାନ ହେଉଛି ଅନୁଭବ। ଯାହାର ଅନୁଭବ ନାହିଁ ସେ ଅବା ପାଇବ ବା କାହିଁ। ଯାର ଯେମନ୍ତ ଭାବ ଦେଖି ଗୋବିନ୍ଦ, ନାବ ମୁଁ ଦିଅ ସଳଖି ଗୋବିନ୍ଦ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଜି ଶୁକ ପରୀକ୍ଷିତ ମହାରାଜାଙ୍କ ନିକଟରେ ଆମେ ସମସ୍ତେ ଉପସ୍ଥିତ ହେଇଛେ। ଭାଗବତ, ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ। ଇଏ ମୂଳ ଜିନିଷ ହେଉଛି ଭାବ। ଯଦି ଭାବ ନାହିଁ ତେବେ ଲାଭ ନାହିଁ। ମନୁଷ୍ୟ ଜନ୍ମେ ଅଟେ ଲାଭ, ସେ ଯେବେ ଗୋବିନ୍ଦେ କରେ ଭାବ। ଗୋବିନ୍ଦଙ୍କ ଭାବ ସ୍ୱତନ୍ତ୍ର ନିଜସ୍ୱ ଭାବର ଠାକୁର ସେ। ମହାପୁରୁଷ ତାକୁ ପ୍ରମାଣ କଲେ, ଅଷ୍ଟଗୁଜରୀରେ ପ୍ରମାଣ କରିଛନ୍ତି। କହିଲେ ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତ ଅନନ୍ତଂ ବଳରାମ ନମୋ ନମୋ। ଓಂ ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟ ହରି, ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ। ଅଚ୍ୟୁତ ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ ପଦ୍ମମନେ ବିହରଞ୍ଚ ଅଚ୍ୟୁତାୟ ନମୋ ନମୋ, ଅଚ୍ୟୁତାୟ ନମୋ ନମୋ। ସତ, ଶାନ୍ତି, ଦୟା, କ୍ଷମା, ଏ ଚାରି ଗୁଣ ଅଟେ ପ୍ରଭୁଙ୍କ ମହିମା। ତେଣୁ ସଂସାରରେ ହେ ସୁଧୀମଣ୍ଡଳୀ, ସମସ୍ତଙ୍କୁ ମୋର ଏତିକି ନିବେଦନ, ସଂସାରରେ ବଞ୍ଚିବାକୁ ହେଲେ ପ୍ରଥମେ ଆଗେ ଚାରୋଟି ଗୁଣକୁ ଧର, ସତ, ଶାନ୍ତି, ଦୟା, କ୍ଷମା। ମହାପୁରୁଷ ଲେଖିଛନ୍ତି ଏ କଥା, ଆମେ କହୁନୁ। ହେଲେ ସତ, ଶାନ୍ତି, ଦୟା, କ୍ଷମା ଏହି ଚାରି ଗୁଣ ପ୍ରଭୁ ମହିମା ଗୁରୁଦେବ ହେ, ପ୍ରଭୁ ପାଦେ କର ଜମା ଗୁରୁଦେବ ହେ।
ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କର ଉଦ୍ଧାର ଗୁରୁଦେବ ହେ, ତ୍ରିତାପରୁ ରକ୍ଷା କର ଗୁରୁଦେବ ହେ। ଯେକୌଣସି ଆପଦ ବିପଦ ସମୟରେ ଯଦି ପ୍ରଭୁଙ୍କୁ ଆମେ ଥରେ ମାତ୍ର ଚିନ୍ତା କରିଛେ ମନ ପ୍ରାଣ ଦେଇ, ଯେତେ ବଡ଼ ଆପଦ ବିପଦ ଆସୁନା କାହିଁକି, ତାକୁ ପ୍ରଭୁ ନିଶ୍ଚିତ ହାଲକା କରିଦେବେ। ଆମ ପାଖକୁ ଆସିବା ପର୍ଯ୍ୟନ୍ତ ପ୍ରଭୁ ନିଶ୍ଚିତ ହାଲକା କରିଦେବେ, ଏହାରେ ସନ୍ଦେହ ନାହିଁ। ଯଦି ଭକ୍ତର ସେଇଭଳି ମନ ଦୃଢ଼ ଥାଏ, ପ୍ରଭୁଙ୍କ ସହିତ ମଧ୍ୟ ସେ ଚ୍ୟାଲେଞ୍ଜ କରିଦେବ। ହଁ, ସେଇ ସ୍ତରର ଭକ୍ତ ଯଦି ହେଇଥାଅ। କଳିଯୁଗ ମାଳିକା ପାଇଁ ବହୁତ କଥା ଲେଖା ଅଛି, ବହୁତ ଲୋକ ବହୁତ ପ୍ରକାର କହୁଛନ୍ତି, ସେଥିରେ କିଛି ନାହିଁ। ଯେପର୍ଯ୍ୟନ୍ତ ନିଜ ଆଖିରେ ନିଜେ ନ ଦେଖିଛ, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ବଳି ଦାନ ଦେବ ବୋଲି ସତ୍ୟ କଲା। ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ବାବୁରେ, ଆଜି ଯେଉଁ ବ୍ୟକ୍ତି ଆସିଛନ୍ତି ତାଙ୍କୁ ମନା କରିଦେ, ମୁଁ ଦେଇପାରିବିନି। ଗୁରୁଙ୍କ କଥା, ଶୁକ୍ରଙ୍କ କଥା କ'ଣ ବଳି ମାନିଲା? ଗୁରୁ ମଧ୍ୟ ହେଲେ। ତେଣୁ ମହାପୁରୁଷ ଲେଖିଛନ୍ତି କଳିରେ, ଇଏ ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ଗୁରୁଙ୍କୁ ଦେଖିଲେ ଲୁଚିବେ ଯାଇ। ଗୁରୁ ଶିଷ୍ୟଙ୍କ ଭାବ ଆଉ ରହିବ ନାହିଁ। ଆହୁରି କହିଛନ୍ତି, କହିଲେ ସର୍ବେ ହୋଇବେ ଏକକାର ରାମରେ, ନଥିବ ବେଦର ବିଚାର ରାମରେ, ତେଣୁ ହୋଇବେ ଅଳ୍ପାୟୁଷ ରାମରେ, ପାପେ ସକଳେ ଯିବେ ନାଶ ରାମରେ। ପାପ ଭାରା ଗ୍ରାସ କରିବ ଏଇଭଳି ଭାବରେ। କେମିତି ପାପ ଭାରା ଗ୍ରାସ କରିବ? ସର୍ବେ ଏକକାର ହୋଇଯିବେ, ଜାତିପତି କିଛି ଆଉ ରହିବ ନାହିଁ, ସବୁ ଏକାକାର ହୋଇଯିବେ। ଭାଗବତର ଦ୍ୱାଦଶ ସ୍କନ୍ଧରେ ଦେଖନ୍ତୁ, ଆଗତ ଭବିଷ୍ୟରେ ଏ କଥା ଲେଖା ଅଛି କି ଆମେ ମନରୁ କହୁଛୁ? ଦେଖନ୍ତୁ, ଆଗେ ଲେଖା ଦେଖନ୍ତୁ, ପଛରେ ଆମକୁ କହିବେ କ'ଣ ଲେଖିଛନ୍ତି। କହିଲେ ଜାତି ଅଜାତି ନ ମାନି ହେବ ବିଭାଘର। କହିଲେ କୌଣସି ଜାତିପତି କିଛି ରହିବ ନାହିଁ, ସର୍ବେ ଏକକାର ହୋଇଯିବେ। କହିଲେ ଜାତି ଅଜାତି ନ ମାନି ହେବ ବିଭାଘର, ବାପ ଯିବ ନାହିଁ କେବେ ଦେଖି ବୋହୁ ଘର। ଯଦି ଗାର୍ଡ଼ିଆନ ହିସାବରେ କେହି ଆସି ପଚାରନ୍ତି ପୁଅଟିକି ବାହାର କରିବ କି ଝିଅଟିକି ବାହାର କରିବ, ବାପା ମା କହିବେ, ବାପା ଆମେ ସେ କଥା କହିପାରିବୁନି, ଯିଏ ବାହା ହେବ ତାକୁ ପଚାରେ, ଆମେ କହିପାରିବୁନି। ଆଉ କ'ଣ କରିବେ କଳିଯୁଗରେ? କହିଲେ ଜାତି ଅଜାତି ନ ମାନି ହେବ ବିଭାଘର, ବାପ ଯିବ ନାହିଁ କେବେ ଦେଖି ବୋହୁ ଘର। ଘରରେ ଛାଡ଼ି ଘରଣୀ ରାଣ୍ଡ ପାଶେ ଯିବେ, ଅବାଡ଼ୁଆ ଝିଅମାନେ ପୁତ୍ର ପ୍ରସବିବେ, ବଡ଼ ଭାଉଜକୁ ନେଇ କରିବେଟି ଘର, ଗୋଦଣ୍ଡା ଚାଷ କରିବେ ଗ୍ରାମ ଟାଉଟର। କହିଲେ ବାବୁରେ, ସରକାରୀ ଜମି ସବୁ ଦଖଲ କରିବା ପାଇଁ ସମସ୍ତଙ୍କର ଆଗ୍ରହ ପ୍ରକାଶ କରିବେ ସମସ୍ତେ। କେଉଁଠି ଗୁଣ୍ଠେ ବିଷୟ ସିନା ବାଡ଼ ବୁଝିକିରି ଆକୁଆର କରିବେ, କିନ୍ତୁ ପ୍ରକୃତି ତାର ଯେତେବେଳେ ଚାହିଁବ କେଉଁଠି ବନ୍ୟା କରିଦେବ, ଘାଇ କରିଦେବ, 25 ଏକର ବାଲି କରିଦେବ ନଈବନ୍ଧ ଭାଙ୍ଗିକିରି। ସୃଷ୍ଟି ତାଙ୍କର, ଆମେ କେହି ନୁହଁ। ତେଣୁ ଭାଗବତରେ ଲେଖିଛନ୍ତି, କହିଲେ କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ହେ ସୁଧୀ ମଣ୍ଡଳୀ, ସମସ୍ତେ ଯଦି ଆମେ ସଚେତନ ହେବା, ତାହେଲେ ପ୍ରଭୁଙ୍କ ପ୍ରତି ଆମର ଭାବ ଛାଏଁ ଛାଏଁ ବଢ଼ିବ। ଆମେ ଆଉ ଅବାଟରେ କେବେ ଯିବାକୁ ଚେଷ୍ଟା କଲେ ମଧ୍ୟ ଯାଇ ହେବ ନାହିଁ, କାହିଁକିନା ପ୍ରଭୁ ତା ଦେହରୁ ନିବୃତ୍ତ କରିବେ। ଆ ଦେହରେ ବିବେକ, ମନୁଷ୍ୟର ହୃଦୟ ହେଉଛି ଶ୍ରୀମନ୍ଦିରର ରତ୍ନବେଦୀ। ସଦାସର୍ବଦା ହୃଦୟକୁ ନିର୍ମଳ ରଖିପାରିଲେ ମହାପ୍ରଭୁଙ୍କର ଭୁବନ ମୋହନ ଛବି ପ୍ରତିଭାତ ହୋଇଥାଏ, ଏହା ନିଶ୍ଚିତ। ମହାପୁରୁଷ ସବୁ କଥା ଲେଖିଛନ୍ତି। କହିଲେ ଆରେ ବାବୁ, ଯଦି ସଂସାର ଯେତେ ବଢ଼ି ବଢ଼ି ଚାଲିବ, ବୟସ ଯେତେ ବଢ଼ି ବଢ଼ି ଚାଲିବ, ସେତେ ସେତେ ଜଞ୍ଜାଳ ତୋ ପାଇଁ ମାଡ଼ି ମାଡ଼ି ଆସିବ। କହିଲେ ତୁ ଯେବେ ଆଣିବୁ ବୋହୂ, ତୋ ପିଠିରେ ଭଳିବ ବୋହୂ, କହିବି ନାହିଁ ନା କହିଲେ ଏ ଘରେ ରହିବି ନାହିଁ। ତେଣୁ ସବୁ ଦେଖିବ ଶୁଣିବ, ତୁଣ୍ଡ ଖୋଲିଲେ ମୁଣ୍ଡ ରହିବନି। କହିଲେ କରପତ୍ର ଯୋଡ଼ି କାକୁସ୍ତେ ଗୁରୁ ଚରଣେ ପଡ଼ି, କଣ୍ଠ ଗଦ ଗଦେ କୁହନ୍ତି ଶିଷ୍ୟ କରି ଗୁହାରି, କହିଦିଅ ଗୁରୁଦେବ ହେ କଳି ଯୁଗ ବିଚାର, କେଉଁ ମାର୍ଗେ ଗମି ପାରିଲେ ଜୀବ ହୁଏ ଉଦ୍ଧାର। ଖୋଲି କହୁଅଛି ବାବୁରେ ଯେଣୁ ଶରଧା ତୋର, ଖଣ୍ଡାଧାର ଗୁରୁ ବଚନ କେବେ ନୋହିବ ଆନ। କହିଲେ ରାମରେ, ଗୁରୁଙ୍କ ବଚନ ହେଉଛି ଖଣ୍ଡାର ଧାର, ପୁଣି ରାଣ ନିୟମ ଦେଇ ପକାଇ କହିଛନ୍ତି, କହିଲେ ବାବୁରେ, ପୂର୍ବ ଭାନୁ ଓ ବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ମିଥ୍ୟା ନୋହିବ। ପୂର୍ବ ଭାନୁ ଓ ବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ମିଥ୍ୟା ନୋହିବ। ପର୍ବତ ଉପରେ ଫୁଟିବ କଇଁ, ଅଚ୍ୟୁତ ବଚନ ମିଥ୍ୟା ନୁହେଁ। କହିଲେ ବାବୁରେ, ପୂର୍ବର ଭାନୁ ବୁଝେଇଲେ ସୂର୍ଯ୍ୟ ପଛେ ପଶ୍ଚିମ ଦିଗରେ ଉଦୟ ହୋଇପାରନ୍ତି, ହେଲେ ଅଚ୍ୟୁତଙ୍କ ବଚନ କେବେ ଅନ୍ୟଥା ହେବ ନାହିଁ। ଆହୁରି କହୁଛନ୍ତି, କହିଲେ 24ରୁ ଖେଳ ଲୀଳା ଖେଳା ଆରମ୍ଭ ହୋଇଯିବ 30 ଭିତରେ। ଯେପର୍ଯ୍ୟନ୍ତ ଆମେ ଆଖିରେ ନ ଦେଖିଛେ କାହାରିକି ବିଶ୍ୱାସ କରି ହେଉନାହିଁ। କାହିଁକିନା ସଂସାରରେ ଯାହାକୁ ଦେଖୁଛ ଦେଖେ, ଇଏ ସବୁ ହେଉଛନ୍ତି ଏକ। ତାଙ୍କୁ ଯଦି ତୁମେ ନ ଜାଣିବ, ଇଏ ତ କେତେବେଳେ ଗୋଡ଼ ଖସିଯିବ, ଇଏ ସମାଜରେ ଚଳିବା ବଡ଼ କଷ୍ଟକର ବ୍ୟାପାର ହେଇଯିବ। ତେଣୁ ଏତେ ହେ ସୁଧୀ ଜନମଣ୍ଡଳୀ, ଆପଣଙ୍କୁ ମୋର ଏତିକି ଅନୁରୋଧ କରୁଛି, ସଦାସର୍ବଦା ପ୍ରଭୁଙ୍କ ପାଦ ପଦ୍ମରେ ମନକୁ ନିବେଶ ଦିଅନ୍ତୁ। ଏଇଟା ହେଉଛି ମୋର ଶେଷ କଥା। କାହିଁକି ନା ଗୀତାରେ ପ୍ରମାଣ କରିଛନ୍ତି, ଅଷ୍ଟାଦଶ ଅଧ୍ୟାୟ 18 ଅଧ୍ୟାୟର ଶେଷ ଅଧ୍ୟାୟ ମୋକ୍ଷ ଯୋଗ 416 ପୃଷ୍ଠାରେ ମହାପ୍ରଭୁ ବ୍ୟାସଙ୍କର ମୁଖ ନିଃସୃତ ବାଣୀ, ପ୍ରଭୁଙ୍କର ନିଃସୃତ ବାଣୀ ଅର୍ଜୁନକୁ ବୁଝେଇଛନ୍ତି। କହିଲେ ବାବୁରେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଯିଏ ସବୁକିଛି ଛାଡ଼ି ମୋର ପାଦପଦ୍ମରେ ଶରଣାପନ୍ନ ହୁଏ, ସବୁକିଛି ଛାଡ଼ି ମୋ ପାଦପଦ୍ମରେ ସମ୍ପୂର୍ଣ୍ଣ ପୂର୍ଣ୍ଣ ସମର୍ପିତ ହୋଇଯାଏ, ସେତେବେଳେ ମୁଁ ତାକୁ ସହାୟ ହୁଏ। ସେ ମୋର ନହେଲେ ମୁଁ ତାର ହୁଏନି। ଲୋକ ଦେଖାଣିଆ ହରିଙ୍କି ଭଜୁଛୁ, ନିର୍ମଳ ନାହିଁ ତ ମନ, ଗୁରୁ ଗୁରୁ ବୋଲି ବ୍ରହ୍ମାଣ୍ଡ ଖୋଜୁଛୁ, ଇଏ ପିଣ୍ଡରେ ତାଙ୍କ ଆସ୍ଥାନ। ତେଣୁ ମନୁଷ୍ୟର ହୃଦୟ ହେଉଛି ଶ୍ରୀମନ୍ଦିରର ରତ୍ନବେଦୀ। ସଦାସର୍ବଦା ମନୁଷ୍ୟ ହୃଦୟକୁ ନିର୍ମଳ ରଖିପାରିଲେ ମହାପ୍ରଭୁଙ୍କର ଭୁବନ ମୋହନ ଛବି ପ୍ରତିଭାତ ହୋଇଥାଏ। ଦ୍ରବଣ ଆହାର ଭିତରେ ଅଛି ଅଜଣା ବ୍ୟାଧି, ଅଛି ଅଜଣା ବ୍ୟାଧି, ଦୂର ହେବ ନାହିଁ ଅଙ୍ଗରୁ ନ କାଟିବ ଔଷଧି, ନ କାଟିବ ଔଷଧି। ଯେତେ ମେଡ଼ିସିନ ଖାଇଲେ ମଧ୍ୟ ରୋଗ ଭଲ ହେବ ନାହିଁ। ସମୟକୁ ଅପେକ୍ଷା କର, 2024ରୁ 30 ଭିତରେ ଦେଖିବେ କେତେ ଦୂର ସତ୍ୟାସତ୍ୟ ଆମେ ବି କହିପାରୁନୁ, ଆମେ କେବଳ ଲେଖା ଯାହା ଦେଖିଛୁ। 2024ରୁ 30 ଭିତରେ ଭାରତର ଜନସଂଖ୍ୟା 1/3 ହେଇଯିବ ବୋଲି କିଛି ଆମେ ପ୍ରମାଣ ପାଉଛୁ। ଯେ କେମିତି କ'ଣ ହେବ ପୁଣି ଲେଖୁଛନ୍ତି, କହିଲେ କେତେକ ଜହର ଖାଇବେ, କେତେ ଯିବେ ଜାନରେ, କେତେ ଯିବେ ଜାନରେ, ମରମେ ଆଘାତ ପାଇବେ ଜନେ ଅଭିମାନରେ, ଜନେ ଅଭିମାନରେ। ହେ ଶୁଦ୍ଧିମଣ୍ଡଳୀ, କଳିଯୁଗରେ ବାଲାନ୍ସ ହେଲେ ହେଇକରି କେତେକ ବିଷପାନ କରିବେ, କେତେକ ରସି ଲଗାଇବେ, କେତେକ ନଦୀକି ଡେଇଁବେ, କେତେକ ଟ୍ରେନ୍ ଲାଇନ୍ରେ ଯିବେ। କହିଲେ କେତେକ ଜହର ଖାଇବେ, କେତେ ଯିବେ ଯାନରେ, ଗାଡ଼ି ଆକ୍ସିଡେଣ୍ଟରେ କେତେକ ଯିବେ। ଆଉ ଯେତେକ ରହିବେ ତାଙ୍କ ଜୀବନଟା ଖାଲି ସନ୍ତୁଳିତ ଅବସ୍ଥାରେ ଥିବ, ନା କହିପାରୁଥିବେ ନା ସହିପାରୁଥିବେ, ତାଙ୍କ ଜୀବନଟା ସନ୍ତୁଳିତ ଅବସ୍ଥାରେ ରହିଥିବ। ତେଣୁ ହେ ସୁଧୀମଣ୍ଡଳୀ, ସମସ୍ତଙ୍କୁ ମୋର ଏତିକି ନିବେଦନ, ସମସ୍ତେ ଅବାଟରୁ ଭଲ ବାଟକୁ ଆସ, ଜ୍ଞାନ ମାର୍ଗକୁ ଆସ, ଭକ୍ତି ମାର୍ଗକୁ ଆସ। ପ୍ରଭୁଙ୍କର ଶରଣାପନ୍ନ ହେଇ ତାଙ୍କ ପାଦପଦ୍ମରେ ଆମେ ଶରଣ ଗଲେ ପ୍ରଭୁ ଆମର ସମସ୍ତ ଆପଦ ବିପଦ ନିଜେ ବହନ କରିବେ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। କହୁଥିଲେ କଥା ସରିବନି, ଶୁଣୁଥିଲେ କାନ ପୁରିବନି। ପ୍ରଭୁଙ୍କ କଥା ଏମିତି କହି କହି ଚାଲିଲେ ତ କେତେ କେତେ କଥା ଅଛି। ପୁଣି ମହାପୁରୁଷ ଲେଖୁଛନ୍ତି, କହିଲେ ଏ କଳିଯୁଗରେ କାହାରିକି କିଛି କହିହେବ ନାହିଁ। ସମସ୍ତେ ହୋଇବେ ଲଙ୍ଗଳା ବେଶ, ତା ଲାଗି ଅଚ୍ୟୁତ କରିବ କିସ, କେତକୀ ଫୁଲ ଏ ତ କଳିର ଭବିଷ୍ୟ, କେତକୀ ଫୁଲ। ବେକରେ ନଥିବ ମାଳି ଲୁଙ୍ଗି ପିନ୍ଧୁଥିବେ ଭଳି କି ଭଳି, କେତକୀ ଫୁଲ, ଏ ତ ଘୋର କାଳ କଳି, କେତକୀ ଫୁଲ। ଆଉ ଯୁବ ସମାଜ ମାନେ କ'ଣ କରିବେ? କହିଲେ ଚୁଟି କାଟିବେ ସାନ ସାନ ରାମରେ, ପାପ ପଙ୍କରେ ନେବେ ଦିନ ରାମରେ, ପାପ ପଙ୍କରେ ନେବେ ଦିନ ରାମରେ, ଚୁଟି କାଟିବେ ସାନ ସାନ ରାମରେ। ତୁ ଦେଖିବୁ ରାମ, ଯେତେବେଳେ ଏସବୁ ଅବସ୍ଥା ଜାଣିବୁ କଳିଯୁଗର ଶେଷ।